ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଦିନବେଳେ ଲାଗୁ ହୋଇପାରେ କର୍ଫ୍ୟୁ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 4ରୁ 5 ଦିନ ମଧ୍ୟରେ ଏନେଇ ନିଷ୍ପତ୍ତି ହୋଇପାରେ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟରେ ଦିନବେଳା କର୍ଫ୍ୟୁ ଲାଗୁ ନେଇ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଥିବା ବାଚସ୍ପତି କହିଛନ୍ତି। ତେବେ କରୋନା ନେଇ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ବାଚସ୍ପତି କହିଛନ୍ତି।
ନାଇଁ, ବର୍ତ୍ତମାନ କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। ବର୍ତ୍ତମାନ 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, ବାଚସ୍ପତିଙ୍କ କଥାରୁ ଏଇଆ ବୁଝିବାକୁ ପଡ଼ିବ ଯେ ଆମେ ଧୀରେ ଧୀରେ ପୁଣି ଲକଡାଉନ ଆଡ଼କୁ ଯାଉଛନ୍ତି କି?
ନିଶ୍ଚିତ ଭାବରେ ପୂଜା, ଯଦି ଆମେ ଦେଖିବା ଗତ ବର୍ଷ କଥା ଯଦି ଆମେ ଟିକେ ମନେ ପକେଇବା, ତାହେଲେ ଗତ ବର୍ଷ ଯୋଉ କରୋନା ସଂକ୍ରମଣ ଯେତେବେଳେ ପ୍ରଥମ ବ୍ୟାପିଥିଲା, ଏ ଯୋଉ ପ୍ରଥମ ପଦକ୍ଷେପ ସ୍ୱରୂପ ବିଧାନସଭାକୁ ହିଁ ବନ୍ଦ କରାଯାଇଥିଲା ମାର୍ଚ୍ଚ ମାସ 12 ତାରିଖରୁ। ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖିବା ତାହେଲେ ବିଧାନସଭା ଅଧିବେଶନ 5-6 ଦିନ ପୂର୍ବରୁ ଏକ ପ୍ରକାର ବନ୍ଦ କରାଯାଇଛି। ଏବଂ ବାଚସ୍ପତି ନିଜେ ଆଜି ଏ କଥା ସୂଚନା ଦେଇଛନ୍ତି। ଆମେ ବାଚସ୍ପତିଙ୍କୁ ଦଣ୍ଡନାଚ ସମ୍ପର୍କରେ ପ୍ରଶ୍ନ ପଚାରିଥିଲୁ ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ଦଣ୍ଡନାଚ ବନ୍ଦ କରାଯାଇଛି, ଲୋକଙ୍କୁ କରୋନା ସଚେତନ କରିବା ପାଇଁ କଣ ଅପିଲ କରିବେ? ଏହି ସମୟରେ ହିଁ ବାଚସ୍ପତି ସିଧାସଳଖ କହିଥିଲେ ଯେ ପ୍ରକୃତରେ ବର୍ତ୍ତମାନ ଯୋଉ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଏକ ପ୍ରକାର ଭୟଙ୍କର ରୂପ ଧାରଣ କରିସାରିଲାଣି, ତେଣୁକରି 4-5 ଦିନ ଭିତରେ ରାଜ୍ୟ ସରକାର ଦିନବେଳେ କର୍ଫ୍ୟୁ ଲାଗୁ କରିବା ପାଇଁ ଏକ ପ୍ରକାର ଅନୁଧ୍ୟାନ କରାଯାଉଛି ସ୍ଥିତିକୁ। ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ପୂଜା ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ ହଉ କିମ୍ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। ତଥାପି ବାଚସ୍ପତି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଦିନବେଳେ କର୍ଫ୍ୟୁ ଲାଗିବା କଥା କହିଛନ୍ତି, ଏଥିରୁ ଏକ ପ୍ରକାର ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ କରୋନା ସଂକ୍ରମଣ ଧୀରେ ଧୀରେ ବଢିବାରେ ଲାଗିଛି, ଏକ ପ୍ରକାର ଅଣାୟତ୍ତ ସ୍ଥିତି ହେବା ଆଗରେ ଗତି କରୁଛି। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ କିଛି ଗୋଟିଏ ଆଲୋଚନା ନିଶ୍ଚିତ ଭାବରେ ଚାଲିଛି। କାରଣ ପଦକ୍ଷେପ ସ୍ୱରୂପ ଆମେ ଯଦି ପୂଜା ମନେ ପକେଇ ପାରିବା ତାହେଲେ ପ୍ରଥମେ ବିଏମସି କଟକଣା ଲାଗୁ କରିଥିଲା ଏବଂ ଯୋଉ ବିବାହ ପ୍ରସେସନରେ କିମ୍ବା ବିବାହ କାର୍ଯ୍ୟରେ ଯୋଉ 500 ଲୋକ ଅନୁମତି ଦିଆଯାଇଥିଲା ତାକୁ କମ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ତ ଆମେ ଫୁଲବାଣୀ ଓ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ତାପରେ ଯଦି ଦେଖିବା ଆମେ 10ଟି ଜିଲ୍ଲାରେ ଏକ ପ୍ରକାର ନାଇଟ୍ କର୍ଫ୍ୟୁ କରାଯାଇଛି। ଏବଂ ପରବର୍ତ୍ତୀ ସ୍ୱରୂପ ଯଦି ଆମେ ଦେଖିବା ବର୍ତ୍ତମାନ ମଧ୍ୟ ଆଜି ମଧ୍ୟ କରୋନାର ଗ୍ରାଫ ବଢିବାରେ ଲାଗିଛି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ବାଚସ୍ପତି ଯୋଉ ଇଙ୍ଗିତ ଦେଇଛନ୍ତି, ଯୋଉ ସଂକେତ ଦେଇଛନ୍ତି, ପ୍ରକୃତରେ ଯଦି ସ୍ଥିତି ଅଣାୟତ୍ତ ହୁଏ, ଯଦି କରୋନାର ସଂକ୍ରମଣ ଆହୁରି ବଢିବା,
ଅରିନ୍ଦମ, ଯଦି ଅନ୍ୟ ରାଜ୍ୟ ଏବଂ ଖାସ କରି ଦେଶର ସ୍ଥିତି କଥା ଦେଖିବା ତାହେଲେ ସ୍ଥିତି ବେଶ ଭୟଙ୍କର ରହିଛି, କିନ୍ତୁ ସେହି ତୁଳନାରେ ଓଡ଼ିଶାର ସ୍ଥିତି ଏବେ ବି ନିୟନ୍ତ୍ରଣରେ ରହିଛି। କିନ୍ତୁ ସରକାର ବୋଧହୁଏ ଏଇଆ ଭାବୁଥିବେ, ଯଦି ସ୍ଥିତିକୁ ଏବେଠୁ ନିୟନ୍ତ୍ରଣରେ ରଖା ନଯିବ, ଅର୍ଥାତ୍ ଯଦି କିଛି କଟକଣା ଲାଗୁ ନ ହେଉଛି, ତାହେଲେ ହୁଏତ ସ୍ଥିତି ସେଭଳି ବି ହୋଇପାରେ, ଭୟଙ୍କର ସ୍ଥିତିକୁ ଯାଇପାରନ୍ତି। ସେଥିପାଇଁ ଏଭଳି କଠୋର ଆଭିମୁଖ୍ୟ ନିଆଯାଇପାରେ।
ନିଶ୍ଚିତ ଭାବରେ ପୂଜା, ଆମେ ଯଦି କହି ରଖିବା ତାହେଲେ ଗତ ବର୍ଷ ବି ମଧ୍ୟ ସମାନ ସ୍ଥିତି ହେଇଥିଲା, ରାଜ୍ୟ ବେଶ ନିୟନ୍ତ୍ରଣରେ ଥିଲା। କିନ୍ତୁ ଯେତେବେଳେ ବାହାରୁ ଲୋକମାନଙ୍କର ଆଗମନ ହେଇଥିଲା, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ରାଜ୍ୟରୁ ଲୋକମାନେ ଫେରିଥିଲେ, ଆମ ରାଜ୍ୟକୁ ଆସିଥିଲେ ଏବଂ ଆତଯାତ ବଢିଥିଲା, ସେତେବେଳେ ହିଁ ପରିସ୍ଥିତି ଅଣାୟତ୍ତ ହେଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଲୋକଙ୍କ ଉପରେ ଏକ ମାନସିକ ଚାପ ପ୍ରୟୋଗ କରିବା ପାଇଁ ଏକ ଯୋଉଭଳି ଭାବରେ ଆମର କରାଯାଇଛି ଯେ ନାଇଟ୍ କର୍ଫ୍ୟୁ କରାଯାଇଛି, କିନ୍ତୁ ବର୍ତ୍ତମାନ ବି ଲୋକମାନେ ଆତଯାତ କରୁଛନ୍ତି। ଏଠି ଟ୍ରେନ ଠାରୁ ବସ୍ ଠାରୁ ଆରମ୍ଭ କରି ସୀମାନ୍ତ ରାଜ୍ୟଗୁଡ଼ିକ, ଯୋଉଠିକି ଆମେ ଛତିଶଗଡ଼ରେ ଦେଖିଛେ କ୍ରିକେଟ ମ୍ୟାଚ୍ ପରେ ସେ ସୀମାନ୍ତ ଜିଲ୍ଲା ଗୁଡ଼ିକରେ ବ୍ୟାପି ଯାଇଥିଲା କରୋନା, ଏବଂ ତାକୁ ମଧ୍ୟ ରୋକ ଲାଗିବା ପାଇଁ ଇଏ ଗୋଟେ ପଦକ୍ଷେପ ଗ୍ରହଣ କରାଯାଇପାରେ। ତେଣୁକରି ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ବାଚସ୍ପତି ଯୋଉ ସୂଚନା ଦେଇଛନ୍ତି, ଯୋଉ ସଂକେତ ଦେଇଛନ୍ତି ଯେ ପ୍ରକୃତରେ ସ୍ଥିତି ଯଦି ଅଣାୟତ୍ତ ହୁଏ, ଯୋଉଭଳି ଭାବରେ ଭୟଙ୍କର ରୂପ ଧାରଣ କରିଲାଣି କରୋନାର ଦ୍ୱିତୀୟ ପର୍ଯ୍ୟାୟ, ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦିନବେଳେ କର୍ଫ୍ୟୁ କରିବା ତାହେଲେ ଲୋକଙ୍କ ଆତଯାତ କମ ରହିବ ଏବଂ ଲୋକଙ୍କ ଭିତରେ ଯୋଉ ଭିଡ଼ ରହୁଛି, ଲୋକ ଯୋଉ ଅମାନିଆ ବେପରୁଆ ମନୋଭାବ ପୋଷଣ କରୁଛନ୍ତି, ତାକୁ ଏକ ପ୍ରକାର ନିୟନ୍ତ୍ରଣ କରାଯାଇପାରିବ ଏବଂ ଯାହା ଫଳରେ କି କରୋନାର ସଂକ୍ରମଣକୁ ମଧ୍ୟ ଆମେ ରୋକିପାରିବା। ତେଣୁକରି ବୋଧହୁଏ ଏଭଳି ଏକ ପଦକ୍ଷେପ ନେବା ପାଇଁ ସରକାର ଚିନ୍ତା କରୁଛନ୍ତି, ଯାହା ବାଚସ୍ପତି।
ସଂକେତ ଦେଇଛନ୍ତି ବାଚସ୍ପତି। ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରିନ୍ଦମ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।